ଭାରତରେ ପହଞ୍ଚିଲା ଓମିକ୍ରନ୍ ଭୂତାଣୁ। କର୍ଣ୍ଣାଟକରେ ମିଳିଲା ଓମିକ୍ରନ୍ ଭୂତାଣୁ। ଦୁଇ ଜଣ ରୋଗୀଙ୍କଠାରେ ଠାବ ହେଲା ଭୂତାଣୁ। ଦୁଇ ରୋଗୀଙ୍କ ବୟସ 66 ଓ 46 ବର୍ଷ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ସୂଚନା। ଏବେ ପର୍ଯ୍ୟନ୍ତ 29 ଦେଶରେ 373 ଓମିକ୍ରନ୍ ଭୂତାଣୁରେ ଆକ୍ରାନ୍ତ। ଦୁର୍ନୀତିଗ୍ରସ୍ତଙ୍କୁ 5ଟି ଛାଟ। ବିଦା ହେଲେ ଆଉ ଚାରି ସରକାରୀ ବାବୁ। ତିନି ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଜଣେ ଆର୍ଆଇ ଚାକିରିରୁ ବହିଷ୍କୃତ। ଏହା ସହ ଦୁଇ ଜଣ ଅଧିକାରୀଙ୍କ ପେନ୍ସନ୍ ମଧ୍ୟ ସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ବାତ୍ୟା ଜୱାଦକୁ ନେଇ ସଜାଗ ପୁରୀ ପ୍ରଶାସନ। ଖୁବ୍ ଜୋରରେ ପବନ ବହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏପଟେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ବେଳେ ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଅଗ୍ନିଶମ, ବିଦ୍ୟୁତ ଓ ଡାକ୍ତରୀ ଦଳଙ୍କୁ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନକ୍ସଲଙ୍କ ପିଏଲଜିଏ ସପ୍ତାହ ଆରମ୍ଭ। ଛଅଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ। ନକ୍ସଲଙ୍କ ପିଏଲଜିଏ ସପ୍ତାହରେ ହିଂସାକାଣ୍ଡ ଆଶଙ୍କାରେ ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗାଡ଼ି ମୋଟର ଯାଞ୍ଚ ସହ କମ୍ବିଂ ଅପରେସନ ମଧ୍ୟ କରାଯାଉଛି। ଭାରତରେ ଅଞ୍ଜୁ ବବି ଜର୍ଜଙ୍କୁ ୱିମେନ୍ ଅଫ୍ the year ସମ୍ମାନ। ବିଶ୍ୱ ଚାମ୍ପିଅନସିପ୍ରେ ଭାରତ ପାଇଁ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ଜିତି ରେକର୍ଡ କରିଥିବା ଅଞ୍ଜୁ ବବିଙ୍କୁ ବିଶ୍ୱ ଆଥଲେଟିକ୍ସ ପକ୍ଷରୁ ଚଳିତ ବର୍ଷର ଶ୍ରେଷ୍ଠ ମହିଳା ସମ୍ମାନ ପୁରସ୍କାର ମିଳିବାକୁ ଯାଉଛି।